ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ମୋ ବାସନ କେମିତି କ୍ଷୀର ସିଝା ହେଇଥିଲା। ସେ କ୍ଷୀରଟା ପୁରା ପୋଡ଼ିଗଲା, ମୁଁ ଜାଣିପାରିନି। ତାକୁ ମୁଁ କେମିତି ସଫା କରିବି, ସେଇ ଇଜି ଉପାୟଟା ମୁଁ ଆଜି ଆପଣମାନଙ୍କୁ କହୁଛି। ପ୍ରଥମେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇ ବାସନରେ ମୁଁ ପାଣି ଦେଇଦେଉଛି ନଖିରେ। ଆପଣ ଏଠି ପାଣି ଦେଇଦେବେ ଭର୍ତ୍ତି କରି, ଆଉ ତାପରେ ଏଇଟା ସର୍ଫ ଟିକେ ଦେଇଦେବା ଏଥିରେ ଆମେ। ତାପରେ ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ନଖିକୁ ଏଇଟା ଗ୍ୟାସ୍ରେ ବସେଇ ଦେଇଛି। ଏଇନା ଆମେ ସର୍ଫ ଟିକେ ଦେଇଦେବା। ସର୍ଫ ଟିକେ ମୁଁ ଦେଇଦେଇଛି, ସର୍ଫ ଏକ୍ସେଲ୍ ଟିକେ ଦେଇଦେଇଛି। ଏଇଟା ନେସିକି 15-20 ମିନିଟ୍ ଏମିତି ଗ୍ୟାସ୍ରେ ଫୁଟିବ, ତାପରେ ଆମେ ଏଇଟାକୁ ସଫା କରିବା। ଓକେ, ବର୍ତ୍ତମାନ ଆମର 20 ମିନିଟ୍ ହେଇଗଲାଣି, ପାଣି ମୋର ଫୁଟିଲାଣି ଆଉ ସେ ପୋଡ଼ି ଯାଇଥିବା ଜିନିଷ ମାନେ ବି ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ପାଣି ଟିକେ ଥଣ୍ଡା ହେବ, ତାପରେ ଆମେ ସଫା କରିବା। ଦେଖିପାରୁଥିବେ ପୁରା କେମିତି ଚା ପରା ହେଇଛି। ବନ୍ଦ କରିଦେଲି ମୁଁ। ଦେଖନ୍ତୁ, ପୁରା ସାଇଡ଼୍ ଗ୍ୟାସ୍ ମୁଁ ବନ୍ଦ କରିଦେଲା ପରେ ଆସନ୍ତୁ ସାଙ୍ଗମାନେ, ଆଜି ଆମେ କେମିତି ଏଇ ନଖିକୁ ମୁଁ ସଫା କରୁଛି ତାର ଉପାୟ ମୁଁ କହୁଛି। ଗୋଟେ ଚାମଚ ନେବେ, ମୋଟା ଚାମଚ ନେବେ, ଯେମିତିକି ନଖିରେ କୋରି ହେବ। ଆପଣମାନେ ଇଜି ଉପାୟରେ କରିପାରିବେ। ଏମିତି ଦେଖିପାରୁଥିବେ, ମୋର କ୍ଷୀର ସିଝା ହେଇଥିଲା ନଖି, ଏଇଟା ପଡ଼ିଯାଇଛି। ମୁଁ ତାକୁ କେମିତି ସଫା କରୁଛି ଆପଣମାନେ ଦେଖୁଥିବେ। ଚାମଚ ନେବେ, ଚାମଚରେ ସବୁଆଡ଼େ ନଖିକୁ ବୁଲେଇ ବୁଲେଇ ଏମିତି ସଫା କରିନେବେ, ଚାମଚରେ କୋରିଦେବେ, ଯାହାଫଳରେ କି ଆମର ପୋଡ଼ା ସିଝା କ୍ଷୀର ଗୁଡ଼ାକ ସବୁ ବାହାରିଯିବ ସାଇଡ଼୍ ସାଇଡ଼୍ ବାଟଟା। ଆଉ ଯେତେ ବଲକେ ଥିବ ସେତିକି ଆମେ ଚାମଚରେ ହିଁ କରିବା, ବିନା ବାଲି କାଗଜ ବିନା ସୋଡ଼ାରେ। ମୁଁ ଏଇ ଟିପ୍ସଟା ଆପଣମାନଙ୍କୁ କହୁଛି ଆଉ ଦେଖାଉଛି ବି। ଦେଖିପାରୁଥିବେ ଆପଣମାନେ, ପୁରା ଏମିତି କରିନେବେ। ଟିକେ ମେହନତ ଲାଗ୍ବା, ଟିକେ ବେଶୀ କିଛି ନାହିଁ, ମେହନତ ଟିକେ ଲାଗ୍ବା। ଇଜି ଉପାୟରେ ଆପଣମାନେ ଏସବୁ କରି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏମିତି ଟିକେ କୋରି ଦେଉଛି, ଟିକେ ଯେତେ ଥିଲା ସେଟା ତଳେ ରଖିଦେଉଛି। ଆଉ ଦେଖନ୍ତୁ, ପୋଡ଼ା କେମିତି ପୋଡ଼ିଯାଇଛି, ମୋର କ୍ଷୀର ପୁରା ପୋଡ଼ିଯାଇଛି। ମୁଁ ଜାଣିପାରିନି କି କ୍ଷୀର ବସେଇ ଦେଇଛି, ଆସିକରି ମୁଁ ରୁମ୍ରେ ବସିଛି, ମୁଁ ଜାଣିପାରୁନି ମୋ କ୍ଷୀର କେତେବେଳେ ପୋଡ଼ିଗଲା। ଟିକେ କ୍ଷୀର ଥିଲା ଏଇଟା ମୋର। ଦେଖିପାରୁଥିବେ, ଏମିତି ସବୁକୁ କୋରି ନେବେ ଆଉ ପୁରା ଇଜି ଉପାୟରେ। ଦେଖନ୍ତୁ, ଏଇଟା ସାଇଡ଼୍ ସାଇଡ଼୍ ତଳ ସାଇଡ଼୍ଟା ବେଶୀ ପୋଡ଼ିଯାଇଛି, ସେଇଟା ମୋଟା ହେଇଯାଇଛି। ତାକୁ ଏବେ କରିବାକୁ, ତାକୁ ସଫା କରିବାକୁ ବେଶୀ କଷ୍ଟ ଲାଗିବ, ଇଜି ବି ନୁହଁ। ସାଇଡ଼୍ ସାଇଡ଼୍ରେ ପତଳା ହେଇଯାଇଥିଲା, ସେଇଟା ମୋଟା ହେଇଯାଇଛି, ତାକୁ କରିବାକୁ ବି କଷ୍ଟ ହେବ। ବଟ୍ ମୁଁ ତାକୁ କରିନେବି ଚାମଚରେ। ଆମେ ଏଥିରେ ବାଲି କାଗଜ ବି ୟୁଜ୍ କରୁନୁ କି ସୋଡ଼ା ବି ଆମେ ୟୁଜ୍ କରୁନୁ, ଖାଲି ଚାମଚରେ ଆଉ ଟିକେ ବାସନ ମଜା ସାବୁନରେ ଏକା ମୁଁ କରିବି ଏଇଟାକୁ। ବାସ୍, ଏଟାକୁ କୋରି କୋରି ଏକା ମୁଁ ସଫା କରିବି। ଦେଖିପାରୁଥିବେ, ପୁରା ସାଇଡ଼୍ ସାଇଡ଼୍ ବାଟଟା ପୁରା ସବୁ ଛଡ଼ିଗଲା। ତାପରେ ମଝିରେ ଟିକେ ଅଛି, ମଝିରେ ବି ମୁଁ ଏମିତି ଚାମଚରେ ଏମିତି ସଫା କରିଦେବି। ମଝିରେ ଏମିତି ବି ସଫା କରିଦେବି। ଦେଖିପାରୁଥିବେ, ଏମିତି ସଫା ହେବ ମଝିରେ। ଏମିତି ଚାମଚ ନେବେ ଆଉ ତାପରେ କରିବାଟା ଷ୍ଟାର୍ଟ କରିବେ। ଆଉ ମୋର କରିବାଟା ଷ୍ଟାର୍ଟ, ଆଜି ଦିନ ସାରା ଏଇ କରିବାରେ ହିଁ ଲାଗିଛି ମୁଁ। ନଖିକୁ ମୁଁ କେମିତି ସଫା କରିବି ଆଉ ଚକାଚକ କରିବି ତା ପାଇଁ ଜୋରରେ ମୁଁ ଲାଗିଛି। ଏଥିରେ କିଛି ବେଲ୍ ନେବେ, ବାଲି ନେବେ ଆଉ ସେଥିରେ କିଛି ପଲିଥିନ୍ ନେବେ ଆଉ ବାଲିରେ ସେଇଟାକୁ ରେତିବେ, ଆଉ ସେଇଟାକୁ ରେତି ନେବେ, ଦେଖିପାରୁଥିବେ। ତାପରେ ତ ତରା ସାଇଡ଼୍ ବାଇଡ଼୍ ଏଇଟା ଇଜି, ଏଇଟା ଗାଁ ଗାଁ ଷ୍ଟାଇଲରେ ଏଇଟା ମୁଁ ସଫା କରିଛି ଏଥିରେ, ସେଥିପାଇଁ ନୋ ବାଲି କାଗଜ, ନୋ ସୋଡ଼ା ଲାଗିଛି। ଆଉ ଆମ ଗାଁ ଗହଳିରେ ଏମିତି ସଫା କରନ୍ତି, ଏମିତି ବାଲି ଦେଇ ପୋଡ଼ି ଯାଇଥିବା ନଖି ହଉ କି କଡ଼େଇ ହଉ, ଏମିତି ବାଲିରେ ହିଁ ଦେଇ ତାକୁ ସଫା କରାଯାଏ। ଆଉ ଦେଖିପାରୁଥିବେ, ଏମିତି ସଫା ହେଇଗଲା ମୋର। ଆଉ ୟାକୁ ଟିକେ ଆମେ ଧୋଇଦେବା। ଧୋଇକରି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ଆଉ ଟିକେ ସମୟ ଅଛି ମୋର ଏଇଟା କ୍ଲିନ୍ କରିବାକୁ। ଦେଖନ୍ତୁ, ଆଉ ଟିକେ ଚାମଚରେ ସାଇଡ଼୍ ସାଇଡ଼୍ ବାରରେ ମୁଁ କୋରି ଦେଉଛି, ପୁରା କ୍ଲିନ୍ ହେଇଯିବ। ଆଉ ମୁଁ ଆଗରୁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ like, share, comment and subscribe କରିଦେବେ। ଯେଉଁମାନେ ବିନା ସବସ୍କ୍ରାଇବ୍ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ପୁରା ସଫା ହେଇଗଲା ମୋ ନଖି, ପୁରା କ୍ଲିନ୍ ହେଇଗଲା, ପୁରା ସଫା। ଆଉ ଦେଖିପାରୁଥିବେ, ପୁରା କ୍ଲିନ୍। ଏମିତି ହିଁ ସଫା କରାହୁଏ ଆମ ଗାଁ ଗାଉଁଲିରେ। ଗାଁ ଗାଉଁଲିରେ ଏମିତି ହିଁ ସଫା ହୁଏ। ବାଲି ଦେଇ, ଟିକେ ସର୍ଫ କି ସାବୁନ ଦେଇ, ଏମିତି ଗୋଟେ ପେପର୍ ନେଇ, ପେପର୍ କି ଜରି ପେପର୍ ନେଇ ଏମିତି ସଫା କରିବେ। ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। Bye bye.